ଓକେ, ଡକ୍ଟର ଲେନିନ ମହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। କୋଉଠି ନା କୋଉଠି ସରକାରୀ ଦଳର ମୁଖପାତ୍ର ଏ କଥା ତ ଅନ୍ତତଃପକ୍ଷେ ସ୍ୱୀକାର କରୁଛନ୍ତି ଯେ ଅପରାଧ ବଢ଼ିଛି, ଅପରାଧୀଙ୍କର ଅପରାଧ ପ୍ରବଣତା ବଢ଼ିଛି, ଅପରାଧ ଏତେ ବଢ଼ୁଛି ଓଡ଼ିଶାରେ ଯେ ୟାକୁ ନିୟନ୍ତ୍ରଣ କରିବା ପାଇଁ ୟୁପି ଭଳି ଆଇନର ଆବଶ୍ୟକତା ରହିଛି ବା ୟୁପି ଢାଞ୍ଚାରେ ଆମକୁ ଆଗକୁ ବଢ଼ିବାକୁ ହେବ।
ଦେଖନ୍ତୁ, ମାନନୀୟ ଉପବାଚସ୍ପତି ମହୋଦୟ ଶ୍ରୀ ଭବାନୀ ଶଙ୍କର ଭୋଇ, ସେ ଯେଉଁ ଆଜି ଭେଟିକିରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ରାଳାପ କରିଛନ୍ତି, ଯେଉଁ ଚିଠିଟି ଦେଇଛନ୍ତି, ସେ ଚିଠି ଏଇଟା ସୂଚଉଛି ଯେ ବର୍ତ୍ତମାନର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ, ଯେଉଁଟା ଆମେ ବାରମ୍ବାର କହୁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ବୋଲି, ଆଜି ତାକୁ ସେ ଜାହିର କରିଛନ୍ତି। ଜାହିର କେମିତି କରିଛନ୍ତି? ସେ ତାଙ୍କର ଚିଠିରେ, ଏଇଟା ମୁଁ କହୁନାହିଁ, କୌଣସି ରାଜନୈତିକ ଆକ୍ଷେପ ନାହିଁ, ଜଣେ ଉପବାଚସ୍ପତି ଲେଖିଛନ୍ତି, "Incidents of land grabbing, extortion, contract killing, illegal mining, narcotics trafficking, coordinated criminal syndicate ଏଇଟା ବଢ଼ିଛି।" ଏଇଟା ସିଏ ସ୍ପଷ୍ଟ ଭାବେ ମାନିଛନ୍ତି, ଯୋଉଥିପାଇଁ ବୋଧହୁଏ ବିଶେଷ କିଛି ରିସର୍ଚ୍ଚ ନ କରିକିରି, ତାଙ୍କର ତ ଅଭ୍ୟାସ ଜିନିଷଟି ହଠାତ୍ କହିଦେବା ପାଇଁ, ସିଏ ଲେଖିଦେଇଛନ୍ତି ଯେ ୟୁପିର ଯୋଉ ଗ୍ୟାଙ୍ଗଷ୍ଟର୍ସ ଆକ୍ଟ ଯୋଉଟା ଅଛି, ସେ ହିସାବରେ ୟାକୁ ଇଫେକ୍ଟିଭଲି କର୍ବ କରିବ ବୋଲି କୁଆଡ଼େ ଓଡ଼ିଶା ସେ ଆଇନଟାକୁ ଲାଗୁ କରିବ। ମୁଁ ଏଇ ଯୋଉ ଚିଠି ଲେଖା ହେଇଛି, ଯୋଉପରି ଭାବେ ଲେଖା ହେଇଛି, ମୁଁ ତ ନିଶ୍ଚିତ ଭାବେ ଉପବାଚସ୍ପତିଙ୍କୁ ଧନ୍ୟବାଦ ଦେବି ଯେ ବର୍ଷେ ପୂର୍ତ୍ତି ହବା ଭିତରେ ସେ ଯୋଉଟା ସତ୍ୟ, ସେ ସତ୍ୟଟିକୁ ଲୋକଲୋଚନକୁ ଆଣିଛନ୍ତି। କିନ୍ତୁ ଯୋଉ ସତ୍ୟଟି ସେ ବିଶ୍ୱାସ କରୁଛନ୍ତି ଆଉ ଯୋଉଥିପାଇଁ ସେ କହୁଛନ୍ତି ଯେ ୟୁପିର ଆଇନ ଓଡ଼ିଶାରେ ଲାଗୁ ହବ, ସେ ବିଷୟରେ ମୁଁ ଏବଂ ମୋର ଦଳ ଆମର କିଛି ଭିନ୍ନ ମତ ଅଛି। ଆଜି ଦିନରେ ଆପଣ ଦେଖିବେ, ଗତ ବର୍ଷର ଯୋଉ ଇଣ୍ଡିଆନ ଜଷ୍ଟିସ ରିପୋର୍ଟ ଅଛି, ଯୋଉଠି ଓଡ଼ିଶାର ରାଙ୍କ ହେଉଛି ଅଷ୍ଟମ, ସେଇଠି ୟୁପିର ରାଙ୍କ ହେଉଛି 17ତମ। ମୁଁ ଡାଉଟ୍ କରୁଛି ଯେ ଏ ରିପୋର୍ଟ ଯୋଉଟା ଅଛି, ଏ ରିପୋର୍ଟ ଦେଖିଲା ପରେ ହୁଏତ ଯୋଉ ନିର୍ଯାସରେ ପହଞ୍ଚିଛନ୍ତି ଉପବାଚସ୍ପତି, ସେ ନିର୍ଯାସରେ ସେ ପହଞ୍ଚି ନଥାନ୍ତେ। ଦ୍ୱିତୀୟ, ସୁପ୍ରିମକୋର୍ଟ ଯୋଉଟା ଲ ଅଫ୍ the land, ଯୋଉ ଆଇନକୁ ଆମେ କହୁଛେ, ସୁପ୍ରିମକୋର୍ଟ କ୍ଲିୟରଲି କହିଛି ଯେ ୟୁପିର ଯୋଉ ବୁଲଡୋଜର ଜଷ୍ଟିସ, ଏଇଟା ଆଇନ ସମ୍ମତ ନୁହେଁ। This is not, ମାନେ bulldozer justice is simply unacceptable under rule of law, ସେ ସୁପ୍ରିମକୋର୍ଟ ଏ ଜିନିଷଟି ସେ କହିଛନ୍ତି। ଆହୁରି ବଡ଼ କଥା କ'ଣ, ସୁପ୍ରିମକୋର୍ଟ ଏଇ କିଛି ଦିନ ତଳେ ଗୋଟେ କେସ୍ଟେ ହେଇଛି, ଜଷ୍ଟିସ ବି.ଆର୍. ଗଭାଇ, ଏବେକାର ଯିଏ ମୁଖ୍ୟ ଚିଫ ଜଷ୍ଟିସ ଯିଏ ଅଛନ୍ତି, ସିଏ କହିଛନ୍ତି preventive coercive action against petitioner under Gangsters Act, ସିଏ ତାଙ୍କର କହିବା କଥା ଯେ ଏଇଟା ଅସାମ୍ବିଧାନିକ, ଅନକନଷ୍ଟିଟ୍ୟୁସନାଲ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଯୋଉ ଆମ ହାଇକୋର୍ଟ ମଧ୍ୟ ୟାକୁ କହିଛି କ'ଣ ନା ଏ ଯୋଉ ଆଇନକୁ ଆପଣ କରିଛନ୍ତି, ଏ ଆଇନ ଦ୍ୱାରା ସେ ଆଇନକୁ ରିଫ୍ଲେକ୍ଟ କରିକିରି ଯୋଉ ଫାଇନ ମଧ୍ୟ କରିଥିଲେ ଗୋଟେ କେସ୍ରେ, ସେ ଫାଇନ କରିଥିବାରୁ ତହସିଲଦାର ଉପରେ ଫାଇନ କରିଛନ୍ତି ହାଇକୋର୍ଟ 2 ଲକ୍ଷ ଟଙ୍କାର। ମୋର କହିବାର ଅଛି, ଯୋଉ ଜିନିଷ ଲୁଚେଇବା ପାଇଁ ଉଦ୍ୟମ ହଉଥିଲା ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇନି ବୋଲି ଯୋଉ ଚିତ୍ର ଦେଖା ହଉଥିଲା, ଆଜି ବାସ୍ତବତା ଆଣିକିରି ଥୋଇଛନ୍ତି ଉପବାଚସ୍ପତି। କିନ୍ତୁ ତାର ନିର୍ଦ୍ଦିଷ୍ଟ ଦାୟୀ କିଏ? ଦାୟୀ ହଉଛି ଗଭର୍ଣ୍ଣାନ୍ସର ମୋଡ, ଦାୟୀ ହଉଛି ସିଏମଓ ଅଫିସ, ଦାୟୀ ହଉଛନ୍ତି ଯିଏ ମୁଖ୍ୟ, ୟାକୁ ଦାୟିତ୍ୱର ସହ ଯିଏ ଚଲେଇବା କଥା, ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଖରେ ହୋମ ଡିପାର୍ଟମେଣ୍ଟର ଚାର୍ଜ ଅଛି। ଯଦି ସିଏ ୟାକୁ ସମ୍ଭାଳି ପାରିବେ ନାହିଁ, ନ୍ୟାଚୁରାଲି ଏଇ ଟାଇପର ଚିଠି ନିଶ୍ଚିତ ଭାବେ ଉପବାଚସ୍ପତି ଦେଇଛନ୍ତି। ମୁଁ କିନ୍ତୁ ଆପଣଙ୍କ ପ୍ଲାଟଫର୍ମରେ ଅଗଣିତ ଦର୍ଶକ ଯୋଉ ଅଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବେ ସୂଚେଇବି ଯେ ଆଜି ଯୋଉ ରିପୋର୍ଟ କାର୍ଡ ଏ ସରକାର ଅନେକ ଦିନରୁ ତିଆରି କରିବାକୁ ଚେଷ୍ଟା କରିଛି, ସେ ରିପୋର୍ଟ କାର୍ଡ ଆଜି ଥୋଇଛନ୍ତି ଉପବାଚସ୍ପତି ମହୋଦୟ।
ଉପବାଚସ୍ପତି। ଓକେ, ମୁଁ ଫେରୁଛି ଡକ୍ଟର ଲେନିନ ମହାନ୍ତି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର, ଆମ ସହିତ ରହିଛନ୍ତି।